ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ବିରି ଚାଉଳରେ ତିଆରି ଇଟିଲି ଆଉ ତା ସାଙ୍ଗକୁ ମଟର ତରକାରୀର ଗୋଟେ ରେସିପି ନେଇକି ଆସିଛି, ଯାହାକି ଆପଣ ଦୁଇଟାଙ୍କ ରେସିପି ଗୋଟେ ଭିଡ଼ିଓରେ ଦେଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନେବେ। ଦେଖନ୍ତୁ, ପ୍ରଥମେ ଇଟିଲି ବନେଇବା ପାଇଁ ମୁଁ ଏଠି ନେଇଯାଇଛି 1.5 କପ୍ ଚାଉଳ। ଆପଣ ଯେଉଁ କପ୍ରେ ମାପିକି ନେଇଥିବେ ଚାଉଳ, ସେଇ କପ୍ରେ ଗୋଟେ କପ୍ ନେଇଯିବେ ବିରି। ମୁଁ ଏଠି ଚୋପା ଛଡ଼ା ଲଗା ବିରି ନେଇଛି, ଆପଣ ଚାହିଁଲେ ଚୋପା ଛଡ଼ା ବିରି ମଧ୍ୟ ନେଇପାରିବେ। ଏହାକୁ ପ୍ରଥମେ 2 ଘଣ୍ଟା ଭଲ ଭାବରେ ପାଣିରେ ଭିଜେଇ ନେବା, ଯାହାଦ୍ୱାରା କି ବିରି ଚାଉଳ ଭଲ ଭାବରେ ଭିଜିଯିବ। ଦେଖନ୍ତୁ, ଏଠି ଆମର ବିରି ଚାଉଳ 1.5 ଘଣ୍ଟା ହେଇଗଲାଣି। ମୁଁ ତାକୁ ଭଲ ଭାବରେ ଧୋଇକି ସଫା କରିନେଇଛି। ଏଠି ମଧ୍ୟ ଭଲ ଭାବରେ ମୋର ଭିଜି ଯାଇଛି। ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ତାକୁ ଭଲ ଭାବରେ ଚିକଣ କରିକି ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଦେଇଦେଉଛି ଆଉ ତାକୁ ଅଳ୍ପ ପାଣି ଦେଇକି ପେଷ୍ଟ ବନେଇବେ, ବେଶୀ ପାଣି ଦେବେନି, ନହେଲେ ପାଣିଆ ହେଇଯିବ। ଆଦୌ ବେଟରଟି ଆମର ଇଡ଼ଲି ପାଇଁ ପରଫେକ୍ଟ ହେବନି। ତ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ବାଟି ନେବେ। ଦେଖନ୍ତୁ, ମୁଁ ଏଠି ଅଳ୍ପ ଅଳ୍ପ ପାଣି ନେଇକି ଭଲ ଭାବରେ ତାକୁ ବାଟି ଦେଇଛି। ବେଟରଟି ମୋର ବହୁତ ବହଳିଆ ଅଛି। ଯଦି ବହଳିଆ ଥାଏ, ତାହେଲେ ଅଳ୍ପ ପାଣି ଦେଇକି ମଧ୍ୟ ତାକୁ ଗୋଳେଇ ପାରିବେ। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଦେଇଦେଉଛି ଲୁଣ, ଆଉ ଯେହେତୁ ମୁଁ ସାଙ୍ଗେ ସାଙ୍ଗେ ବନାଉଛି, ସେଥିପାଇଁ ମୁଁ ଦେଇଦେଉଛି ଗୋଟେ ଚାମଚ ଖାଇବା ସୋଢ଼ା ଆଉ ତାକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଏତିକି ହିଁ କନସିଷ୍ଟେନ୍ସି ରହିବ। ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଆମେ ଇଡ଼ଲି ବନେଇବା। ସେଥିପାଇଁ ଆମେ ଇଡ଼ଲି ଛାଞ୍ଚରେ ଟିକେ ତେଲ ଗ୍ରୀସ୍ କରିନେବା, ଯାହାଦ୍ୱାରା କି ଆମର ଇଡ଼ଲି ଗୁଡ଼ାକ ସବୁ ସହଜରେ ବାହାରିଯିବ। ଦେଖନ୍ତୁ, ଏଠି ସବୁ ଛାଞ୍ଚ ଗୁଡ଼ାରେ ମୁଁ ତେଲ ଲଗେଇ ନେଉଛି। ଆପଣ ଏହିଭଳି ଭାବରେ ତେଲ ଲଗେଇ ନେବେ ଆଉ ତାପରେ ଗୋଟେ ଗୋଟେ କରି ଇଡ଼ଲି ଛାଞ୍ଚରେ ଆପଣ ଡଙ୍କେ ଡଙ୍କେ କରିକି ଢାଳି ନେବେ। ଦେଖନ୍ତୁ, ଏଠି ମୁଁ ଏହିପରି ଭାବରେ ଡଙ୍କେ ଡଙ୍କେ କରିକି ଢାଳି ନେଉଛି। ଯଦି ଆପଣଙ୍କୁ ଲାଗେ ଯେ ଟିକେ ବହଳିଆ ଅଛି, ତାହେଲେ ଆପଣ ଚାହିଁଲେ ଅଳ୍ପ ଟିକେ ପାଣି ମଧ୍ୟ ଆ ସହିତ ମିଶାଇ ପାରିବେ। ଏବେ ତାକୁ ସିଝେଇବା ପାଇଁ ଦେଖନ୍ତୁ, ମୁଁ ଇଡ଼ଲି ଛାଞ୍ଚରେ କିଛି ପାଣି ଦେଇଦେଇଛି ଆଉ ତା ଉପରେ ଇଡ଼ଲିକୁ ରଖିକି ମୁଁ ଛାଡ଼ି ଦେଉଛି 15 ମିନିଟ୍ ଭଲ ଭାବରେ ସିଝିବା ପାଇଁ। ଏଠି ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ତାକୁ ଆମେ ବାହାର କରିନେବା। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଆମର ଫୁଲି ଯାଇଛି ସବୁ ଇଡ଼ଲି ଗୁଡ଼ାକ। ଏବେ ଆମେ ତାକୁ ବାହାରି କରିକି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ଥଣ୍ଡା ହେଲା ପରେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏଠି ସବୁ ଇଡ଼ଲି ଗୁଡ଼ା ଥଣ୍ଡା ହେଇଗଲାଣି। ତାକୁ ଏମିତି ଗୋଟେ ଚାମଚର ପଛ ପଟରେ ଏମିତି ତାକୁ ଟିକେ ବାହାରି କରିନେବେ, ଯାହାଦ୍ୱାରା କି ଇଡ଼ଲି ଗୁଡ଼ିକ ବହୁତ ସହଜରେ ବାହାରିଯିବ। ଦେଖନ୍ତୁ, ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, କେତେ ନରମ ହେଇଛି, ପୁରା ସ୍ପଞ୍ଜି। ତ ପୁରା ପରଫେକ୍ଟ ଇଡ଼ଲି ହେଇଛି ଆମର। ଦେଖନ୍ତୁ, ୟାକୁ ମୁଁ ସବୁ ବାହାର କରି ନେଉଛି। ଏଠି ଦେଖନ୍ତୁ, ସବୁ ଇଡ଼ଲି ଗୁଡ଼ାକୁ ମୁଁ ବାହାର କରି ନେଇଛି। କେତେ ସୁନ୍ଦର ସ୍ପଞ୍ଜି ଆଉ ପୁରା ସଫ୍ଟ ହେଇଛି। ଏବେ ଆମେ ମଟର ତରକାରୀ ବନେଇବା। ତା ପାଇଁ ଦେଖନ୍ତୁ, ମୁଁ ଏଠି କିଛି ଆଳୁ ମଟରକୁ ସିଝେଇ ନେଇଥିଲି। ତା ପାଇଁ ଏଠି ମୁଁ ଗୋଟେ ତରକାରୀ ବନେଇ ନେଉଛି। ତ ଗୋଟେ କଡ଼େଇ ବସେଇକି ମୁଁ ସେଥିରେ କିଛି କଟା ପିଆଜକୁ ଦେଇଦେଉଛି। କଟା ପିଆଜକୁ ଆପଣ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବେ।
ଦେଖନ୍ତୁ, ଏଠି ମୋର ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ ଆମେ ମସଲା ଦେଇଦେବା। ମସଲାରେ ଦେଖନ୍ତୁ, ମୁଁ 7 କୋଲା ରସୁଣ, ହାଫ୍ ଇଞ୍ଚର ଅଦା, 2ଟି କଞ୍ଚା ଲଙ୍କା ଆଉ ଗୋଟେ ଟମାଟୋକୁ ଭଲ ଭାବରେ ପେଷ୍ଟ ବନେଇ ନେଇଛି। ଏବେ ସେସବୁକୁ ଦେଇକି ମସଲା ସାଙ୍ଗରେ ଟିକେ କଷି ନେବା ତାକୁ ଭଲ ଭାବରେ। ତାକୁ ଗୋଟେ ମିନିଟ୍ କଷିଲା ପରେ ଏବେ ସେଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଯଦି ଆପଣ ସିଝେଇଲା ବେଳେ ଲୁଣ ଦେଇଥିବେ, ତାହେଲେ ଅଳ୍ପ ଲୁଣ ୟୁଜ୍ କରିବେ। ଯେହେତୁ ମୁଁ ସିଝେଇଲା ବେଳେ ଲୁଣ ଦେଇନି, ସେଥିପାଇଁ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ହାଫ୍ ଚାମଚ ଜିରା ପାଉଡ଼ର ଆଉ ହାଫ୍ ଚାମଚ ଆମଚୁର ପାଉଡ଼ର ଦେଇଦେଉଛି ଆଉ ତାକୁ ଭଲ ଭାବରେ କଷି ନେଉଛି। ଏଠି ମୁଁ ଲଙ୍କା ଗୁଣ୍ଡ ଆଉ ଜମା ବି ୟୁଜ୍ କରୁନି, ଯେହେତୁ ଲଙ୍କା ଦୁଇଟା ବାଟିଥିଲି। ଏବେ ମସଲା ଭଲ ଭାବରେ କଷି ହେଲା ପରେ ସିଝେଇକି ରଖିଥିବା ଆଳୁ ଆଉ ମଟରକୁ ଏକା ସାଙ୍ଗରେ କଷି ନେବେ ଆଉ ତାକୁ ଫୁଟେଇ ନେବେ। ତରକାରୀ ରେଡ଼ି। ଏବେ ଆମେ ଗରମା ଗରମ ଇଟଲି ଆଉ ତା ସାଙ୍ଗକୁ ଗରମା ଗରମ ମଟର ତରକାରୀ ରେଡ଼ି ହେଇଯାଇଛି। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିନେବେ, ସେୟାର କରିନେବେ ଆଉ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।